ଏ ଚନ୍ଦା, କୁତ୍ତା କୁତ୍ତା କୁତ୍ତା।
କୁତ୍ତା।
ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ, ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। ନାଇଁ, ସେ ଖାଉ। ଏ କୁତ୍ତା, କଣ ଖାଇବୁ କହ। ଏ ବାବର, ବବରୁ ବନ ଗୟା।
କଣ ବନି ଗୟା?
ବବରୁ ବନ ଗୟା।
ବବରୁ କଣ?
ବବରୁ ବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇଆ କହିବ। କାଲି କହୁଥିଲା ମୁଁ ବାବର, ଆଜି କହିଲାଣି ବବରୁ ବାହନ ପଣ୍ଡା। କେତେ ମିଛ କହୁଛି ବ୍ରାହ୍ମଣ ନା।
ଏ, କଣ କରୁଛୁ କଣ? ଏ, ମାରିଦେଲା।
ଇଏ ଯୋଗଣିକା ଖାଲି ଶୁଖିଲାଣି, ମୁଁ କଣ କରିବି? ଏ ଯୋଗଣିକା ବୁଲା କୁକୁର ଶୁଖୁଛି, ମୁଁ କଣ
ଏ, ଛାଡ଼ ସେ ୟୁଟ୍ୟୁବକୁ ଛାଡ଼େ।
ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିରେ ନେଇକି ଛାଡ଼ିବି ନା।
ପୁଅ ବାହାରୁଛି, କାଇଁ ଅନେଇଛୁ ପାଠ ପଢିବାକୁ।
ଏ, ଛାଡ଼ୁନୁ, ମନ କଲା।
ନାଳ ଭୟ ଲଗେଇ ଦେଇଛି ମୋ ଦିହରେ। ଏ ଯୋଗଣିକା ତୋର ହାତ ନା ଶାବଳ?
କଣ?
ବାବୁ ନାହିଁ, ମୋର ଭୁଲ ହେଇଛି।
ଗୋଟେ କାମ କର, ତୁ ଭୁଲ ମାଗେନା। ତୁ ପଳା, ୟା ୟା କରିବୁ ଯା।
ଆଉ କଣ କରିବି? ଆଜ୍ଞା, ତମର କଥା କହୁଛ କହିଲ, ମୁଁ ଭୁଲ ମାଗୁଛି।
ତୋର କିଛି ଅଛି ଆଉ। ଏ, ଛାଡ଼, ଛୁଇଁବୁ, ଛାଡ଼, ଦୂରେଇକି ରହ।
ମତେ କ୍ଷମା କର। ହଁ, ମୁଁ ଛୁଇଁନି।
କହ।
ମତେ କ୍ଷମା କରିଦିଅ।
ହଁ।
ମୁଁ ଠିକ ଶୁଣିଛି, ଆମ ଜଗନ୍ନାଥକୁ ଏଇ ନେଇ ରଖିଛି, କହୁଥିଲା ଆଜିକାଲି କୋଉ ପାକିସ୍ତାନୀ ମା ଘଇତାକୁ ଦେଇଦବ।
ତୁ ବୋଉ ଆଗରେ ମାମୁଁ ଘର କଥା କହନା। ଯା, ତୋର ପରିଷ୍କାର ହ, କୋଉଠି କଣ ଲଗେଇଛି ଯା।
ଆଉ ପଦେ କଥା କହୁଛି, ସବୁ ଏଇ ବୁଢା ମୁଆ ବୁଢା ପାଇଁ।
ଯା, ତା ପାଖକୁ ଟିକେ ଯା।
ବୁଲା କୁକୁର କାମୁଛି ଜଗନ୍ନାଥ।
ହଁ, ଯାଉନୁ ତା ପାଖକୁ ଯା।
ତା କଥା ଟିକେ ବୁଝିବ, ସେ ଅସଲ ମ୍ୟାଟର।
ଏ, ମୁଁ କଣ ବୁଝିବି? ତୁ ବୁଝୁ।
ମୋର ଆଉ ନାହିଁ କିଛି, ମୁଁ ବୁଝିବା ପାଇଁ ତମେ ଅଛି, ମୁଁ ବୁଝିବ।
ଯା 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 ଯା, ଯା।
वो साला को देखो, साला क्या स्टाचू बन गया,
ଭୂତ
ଭୂତ ପାଲଟିଗଲା।
अंधा हो गया।
କି ଅଭିନୟ କରୁଛି ସେ? ଟଙ୍କା 5ଟା ଖଣ୍ଡେ ଦଉନ। କମ ଜଗାକୁ ନେଇ କୋଉଠି ରଖିଛୁ?
କୋଉ ଜଗା?
କୋଉ ଜଗା? ହଁ, ଆରେ ଯୋଉ ଜଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରିନଥିଲେ।
ଏ ଶୁଣ, ଯୋଉ ଜଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ପ୍ରାତଃସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ, ଆଉ ଯୋଉ ସରଳ ପଣିଆ ପାଇଁ ତମ ଭଳିଆ ଶୈତାନ ଗୁଡା ଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲା ସେଠି ତ ଖାଇବାକୁ ପିଇବାକୁ ପାଇଲନି। ଛୁଆ ମାଇକୁ ଧରି ଚାଲି ଆଇଲ ମୋ ମାଟିକି। ଯୋଉ ମାଟି ତମକୁ ଦାନା ଦେଲା, ସେଇ ମାଟି ସହିତ ବେଇମାନି କରୁଛ। ଏ ବାବା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝୀ, ଟିକିଏ ଏପଟ ସେପଟ କଲେ ଦେବେ ଗାଜି।
ଆମର ବି ମମତା ବାନାର୍ଜୀ।
ନିମ୍ବକାଠ କୋଉଠୁ ଆସିଲା?
ଆମ ବାଡ଼ିରୁ। କୋଉଠୁ?
ତମ ବାଡ଼ିରୁ?
ହଁ, ନିମକାଠ ବି ଆମ ବାଡ଼ିରେ ଅଛି।
ବାଡ଼ିରେ ଅଛି। ମୁଁ ବାଡ଼ି ଥାକେ ଯିବି, ବାଡ଼ି ଥାକେ ଯାବୁ। ବୋଲ, ଜଗନ୍ନାଥ କୋଉଠି ଅଛନ୍ତି?
ଏ ବୁଢା, ତୁ ଆମ ଜଗାକୁ ନେଇ କୋଉଠି ରଖିଛ?
ମତେ ପଚାରିଲନି?
ହୁଁ, ତତେ ପଚାରୁଛି।
ଆଉ ଜଗନ୍ନାଥ ଏଠି ଆଉ ନାହିଁ।
ଆଉ?
ଜଗନ୍ନାଥ ବା ସେ ଉଡ଼ାଜାହାଜରେ ବସିକି ପାକିସ୍ତାନ ପଳେଇଲେ।
କଣ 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 କଣ?
ଉଡ଼ାଜାହାଜରେ ବସିଗଲେ, କହିଲେ ମୁଁ ଲଙ୍ଗ ଟୁର୍ ଯିବି, ମାନେ ଆଉ ରଥରେ ଯାଇପାରିବିନି, ପିଠି ଦରଜ ହେଇଯିବ, ଉଡ଼ାଜାହାଜ ଦିଅ। ଦିଆଗଲା, ସେ ଗଲେ।
ତୋ ଡାକିକି କହିଲେ ନା?
ଆଉ ଭକ୍ତିରେ କଥା।
କେତେ ଭକ୍ତି ତୋର! ଆଁ, ଆଁ, ଆଁ। ହେ! ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ସତ, ମୁଁ ଆଜି ନେଇକି ମୁଁ ତୋତେ ଭଲ କରୁଛି।
ଦେ ସେ ଶଳା ଗୋଟେ ଦେ ସେ।
ଏମିତି କହିବୁନି ତୁ।
ପକା, ପକା।
ଆଁ? ଯିବ ତ କହୁଛୁ ମତେ, ଆଁ?
आने क्या हुआ?
କଣ ହଉଛି ସିଏ ଦେଖୁନ।
ଇଏ ବି ସତରେ ବଦଳି ଯାଇଛି।
ଜାଣିପାରୁନୁ କିଛି।
ଆଉ ଗୋଟେ ଦେଲେ ଜାଣିବୁ।
ଓଡ଼ିଶୀ।
ଏଇ ତୁ ବଞ୍ଚା, ଆଉ କିଏ ନାହିଁ।
ତୁ ତ ଖାଉଛୁ, ଇଆଡ଼େ କାହିଁକି ଆସିଛୁ?
ସେ ମାରିଦେବେ ମତେ।
ଭାଗ ସାଲା।
ମାରିଦେବେ ମତେ।
ଭାଗ ବେ।
ତୁ ବି ପେଲି ଦଉଛୁ ନା? ଶଳା ଯାହା କହନ୍ତି ପଠାଣ କାଳ ନୁହନ୍ତି।
ହଁ।
ତୋରି ପାଇଁ ମୁଁ ପୁଅ ପୁତୁରା ସାଙ୍ଗରେ ବିରୋଧ ହେଇକି ମୁଁ କହିଲି ବାହାର ଲୋକଟା ଆସିଛି, ମୂର୍ତ୍ତି ନବ ନବ, ମତେ କିଛି ଦବ। ତୁ ମୂର୍ତ୍ତି ଦେଇପାରିବୁନି, ମୁଁ ସବୁ ସତ କହିଦେବି।
ଦାଦା।
ମୁଁ ସତ କହିଦେବି।
କହ।
ମୂର୍ତ୍ତି ପାକିସ୍ତାନ ଯାଇନି, ଏ ଶଳା ରଖିଛି, 15 ତାରିଖ ପଠେଇବ କହୁଥିଲା, ଶଳାକୁ ପିଟ ଦବ ସେ।
ଦାଦା, ତତେ ଟଙ୍କା ହେଇଛି, ଟଙ୍କା ଦେବି।
ଟଙ୍କା ଦବୁ କଣ, ମୁଁ ମରିଗଲା ପରେ ଦବୁ? ମତେ ଦି ଜଣ ମିଶିକି ଗୋରୁ ଗାଈ ଭଳିଆ ପିଟୁଛନ୍ତି, ମୁଁ ତୋ ପାଖରେ ଶରଣ ପଶୁଛି, ତୁ ଆହୁରି ଠେଲି ଦଉଛୁ ତାଙ୍କ ଆଗକୁ। ତୁ ଶଳାଟି ଧରମ ମା।
ମୋର ଭୁଲ, ମୁଁ ଯାଉଛି ଜଗନ୍ନାଥ ବର୍ତ୍ତମାନ ପଡ଼ି ଭୁଲ ମାନେ।
ଏ ଏ, ସିଆଡ଼େ କରିବେ, ଇଆଡ଼େ ଯା, ଇଆଡ଼େ ଚାଲ।
ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ।
ଧରଂ ବିଷ୍ଣୁ। କଣ ଜଗନ୍ନାଥ କୋଉଠି ରଖୁଛି?
ଜଗନ୍ନାଥ।
ହଁ, ଜଗନ୍ନାଥ।
ହଁ, ସେଇଠି ଅଛି, ଲାଗିଛି ମଜା।
ଆରେ ତାଙ୍କ ଜଗନ୍ନାଥ ତାକୁ ଦେଇଦବ।
ନା ନା, ଦେଖ, ସେମାନେ ଅନେକ ଅଛନ୍ତି, ଏମାନଙ୍କ ସହିତ ଲଢ଼ିବା ବିପଦ। ଚାଲ ନା, ଚାଲ, ପଳେଇଯିବା, ଚାଲ ନା ନା।
ପଳେଇବା?
ହଁ ନା।
ଅଜୁ, ତୋ ଜୀବନ ସାରା ଖାଲି ହିରୋ ପାର୍ଟ କଲୁ, ହେଲେ ତୋ ମାମା ହିରୋ କରିଛି, ଭିଲେନ ବି କରିଛି।
ନା, ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ଏମିତି ଧାରୁଆ ଖଣ୍ଡା ଥିଲା। କଣ ଦେଖୁଛୁ, ଦି ଚାରିଟା ଅଛନ୍ତି, କିନ୍ତୁ ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ। ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ କଣ ହେଲା? ପ୍ରଭୁ ଜଗତରନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହେବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ଆମ କଳା ସାଆନ୍ତ। ଏ ଅଜୁ, ମୋ ସ୍ୱରରେ ସ୍ୱର ମିଶେଇ କହ, ଜୟ ଜଗନ୍ନାଥ।